ମତେ 1500 ଦଉନାହାନ୍ତି, ଘରେ ପଇସା ବି ଦଉନାହାନ୍ତି, କଣ ଖାଇବି? କାମ ବି ମିଳୁନି ନା, କାମ ମିଳୁଛି ନା ଘରେ ଖାଇବାକୁ ଦଉଛନ୍ତି। ମା, କୁଆଡ଼େ ଯିମି? ନା ଭିକ ମାଗି
ଭାଇ, ଭାଇ, କଣ ହେଲା ଭାଇ? ଭାଇ, ଭାଇ, କାନ୍ଦନ୍ତୁନି ଭାଇ, ଭାଇ, କାନ୍ଦନ୍ତୁନି ଭାଇ। କଣ ହେଇଛି ଭାଇ? କଣ ହେଇଛି? କଣ ହେଇଛି ଭାଇ? ବହୁତ ଦୁଃଖରେ ଅଛନ୍ତି। ତ ହ୍ୟାଲୋ ଭିଉର୍ସ, ଦର୍ଶକ ବନ୍ଧୁ, ବକ୍ତ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମର ଆଜିର ଟପିକ୍ ହେଉଛି ଭାଇଙ୍କର କାନ୍ଦର କାରଣ ବୁଝିବୁଝି। ତ ଭାଇ, କାନ୍ଦିବାର କାରଣ କ'ଣ? ଆପଣ କ'ଣ ଚାହୁଁଛନ୍ତି? କ'ଣ କହୁଛନ୍ତି?
ଭାଇ।
କୁହନ୍ତୁ।
ମୋର ଗୋଟେ ସାଙ୍ଗ ଅଛି। ସାଙ୍ଗ କଥା ଛାଡ଼, ଫାଷ୍ଟ ମୋ କଥା କହିଦଉଛି। ମତେ ନା ଘରେ ଖାଇବାକୁ ଦଉଛନ୍ତି ନା କିଏ ମତେ କାମ ଦଉଛି ଏ ଘର ପାଖରେ। ମୁଁ ଯାଇଥିଲି ଗୋଟେ ବର୍ଷ ତଳେ ସେ ୱେଷ୍ଟବେଙ୍ଗଲରେ କାମ କରିବାକୁ। ସେଇଠି ସାଙ୍ଗସାଥି ମାନେ ହେଇଯାଇଥିଲେ, ହେଲା। ତ ସେ ସାଙ୍ଗସାଥି ମାନେ ଏବେ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
କାମ କରୁଛନ୍ତି ତ କରୁଛନ୍ତି, ପୁଣି ବେକାରିଆ ମାନଙ୍କ ପାଇଁ 1500 ଟଙ୍କା ବି ତାଙ୍କ ଗଭର୍ଣ୍ଣମେଣ୍ଟ କରିଦେଇଛି, ଜାଣିଛ କି ନାଇଁ?
ଆଚ୍ଛା।
1500 ଟଙ୍କାର ସ୍କିମ୍, ମାନେ ତମେ ବିନା ମାନେ କିଛି କରନି ବି, ଫିର ବି 1500 ମିଳିଯାଉଛି। ଆମକୁ କ'ଣ ମିଳୁଛି? ନା ଖାଇବାକୁ ଗଣ୍ଡେ ମିଳୁଛି ନା କ'ଣ ମିଳୁଛି। ଭିକ ମାଗିଲେ ହେଲେ ମା ସବୁ ହାତ ଗୋଡ଼ ସବୁ ଠିକ୍ ଅଛି ମୋର, ଭିକ ମାଗିଲେ ଲାତ ମାରିବେନି ଲୋକ?
ସୋ ଦର୍ଶକ ବନ୍ଧୁ, ଭାଇଙ୍କର ବହୁତ ଦୁଃଖ ଯେ ତାଙ୍କ ସାଙ୍ଗ ବା ବନ୍ଧୁ ପାଉଛନ୍ତି 1500 ଟଙ୍କା ମାସକୁ, କିନ୍ତୁ ଆମ ଓଡ଼ିଶାରେ ସେମିତି କିଛି ଯୋଜନା ଆସିନାହିଁ। ତ ଭାଇ ଯେଉଁ ଯୋଜନା କଥା କହୁଛନ୍ତି, ମୁଁ କହିବାକୁ ଚାହେଁ ଯେ ଯୋଜନା ବିଷୟରେ ଯେ ସେ ଯୋଜନା ହେଉଛି ଯୁବ ସାଥୀ ଯୋଜନା। ବାଂଲାର ବର୍ତ୍ତମାନ ବଙ୍ଗଳାରେ, ପଶ୍ଚିମବଙ୍ଗାଳରେ ଏବେ ଆସିଛି ଯୁବ ସାଥୀ ଯୋଜନା। ସେ ଯୁବ ସାଥୀ ଯୋଜନା ଥ୍ରୋରେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମମତା ମ୍ୟାମ୍, ସେ ଦେଉଛନ୍ତି 1500 ଟଙ୍କା ପ୍ରତି ଅନଏମ୍ପ୍ଲଏଡ଼୍ ବା ବେରୋଜଗାର ଯୁବକଙ୍କୁ, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ମାନେ ଯେଉଁମାନେ ମାଧ୍ୟମିକ ପାସ୍ କରିଛନ୍ତି ଆଉ ବେରୋଜଗାର ବସିଛନ୍ତି, କିଛି କାମ ପାଉନାହାନ୍ତି, ସେମାନଙ୍କ ପାଇଁ 15,000 ଟଙ୍କା ମାସକୁ ଦେଉଛନ୍ତି ଯୁବସାଥୀ ଅନୁସାରେ। ତ ଏଇଟା ଗୋଟେ ପ୍ରକାର ଫାଇନାନ୍ସିଆଲ ଏଡ଼୍ ସେଇମାନଙ୍କ ପାଇଁ। କେତେ ଦୂର ଏଇଟା ଠିକ୍, ଆପଣମାନେ ଭାବନ୍ତୁ, ଏମିତି ଦେବାଟା ଠିକ୍ କି ନୁହେଁ। କିନ୍ତୁ ଆମ ଓଡ଼ିଶାରେ ସେମିତି କିଛି ଆସିନାହିଁ, ଆସିବାଟା ଠିକ୍ କି ନୁହେଁ, ଆପଣମାନେ ଭାବି କୁହନ୍ତୁ। ତ ଭାଇ, କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କୁ ବି ସେମିତି କିଛି ଦିଆଯାଉ?
ହଁ, ଆଉ ମିଳିଲେ ଭଲ ନା ଆଉ। ଘରେ ବଇ ବଇ ବିନା କାମ କରି 1500 ଟଙ୍କା ମିଳୁଛି ମାନେ ଭଲ ନା ମାସକୁ।
ତ ଦେଖନ୍ତୁ, ଆମ ଓଡ଼ିଶାରେ ମାନସିକତା କେତେ ତଳକୁ ପଳେଇଛି। କାମ ନ କରି 1500 ଟଙ୍କା ମାସକୁ ପାଇବା ପାଇଁ ଭାଇ କେମିତି କୁକୁର ଭଳିଆ କାନ୍ଦୁଛନ୍ତି। ତ ଆପଣମାନେ ବି ସେମିତି ଅଛନ୍ତି କି ଯେ ବିନା କାମରେ 1500 ଟଙ୍କା ପାଇବା ପାଇଁ? ହଁ, ଆପଣମାନେ ଭାବୁଥିବେ ନିହାତି ଯେ ଏମିତି ମାଗଣାରେ ଆମକୁ 1500 ଟଙ୍କା ମିଳିଯାଉ। କିନ୍ତୁ ଭାଇ ଦେଖନ୍ତୁ, ମୋ କହିବା ଅନୁସାରେ 1500 ଟଙ୍କା ମାସକୁ ମିଳିଗଲେ ବି ଭଲ, କିନ୍ତୁ ଏଇଟା କେଉଁଥିପାଇଁ ମମତା ଦିଦି କାହିଁ କରୁଛନ୍ତି? ତାଙ୍କ ଭୋଟ ପାଇଁ। ଆମେ ଜାଣିନୁ ଏ ଭିଡ଼ିଓ ପରେ ଭାଇରାଲ ହେଲା ପରେ ମମତା ଦିଦିଙ୍କ ପାଖରେ ଯଦି ପହଞ୍ଚେ ଆମର କ'ଣ ହେବ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ଜଣେଇ ରଖିବି ଯେ ଏମିତି କିଛି ଯୋଜନା ଓଡ଼ିଶାରେ ଆସିବା ପାଇଁ ସମସ୍ତେ ଚାହୁଁଥିବେ। ଆପଣମାନେ ଯେଉଁମାନେ ଓଡ଼ିଶାର ପାଖାପାଖି, ୱେଷ୍ଟବେଙ୍ଗଲର ପାଖାପାଖି ଅଞ୍ଚଳ, ଯେମିତି ବାଲେଶ୍ୱର, ଭଦ୍ରକ, ଏମାନଙ୍କ ଡିଷ୍ଟ୍ରିକ୍ଟ ପାଖାପାଖି ଲୋକମାନେ ଜାଣିସାରିଛନ୍ତି ଯେ ଯୁବାସାଥୀ ଥ୍ରୋରେ କ'ଣ କ'ଣ ମିଳୁଛି। ହୁଏତ ଗଞ୍ଜାମ ପାଖାପାଖି ଡିଷ୍ଟ୍ରିକ୍ଟ ମାନେ ଜାଣିନଥିବେ, କିନ୍ତୁ ଜାଣନ୍ତୁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 15 ଟଙ୍କା ମିଳୁଛି। କିନ୍ତୁ ଏମିତି କିଛି ନ ଆସୁ ମୋ ତରଫରୁ ମୁଁ ଭାବୁଛି। ଭାଇଙ୍କର ଦୁଃଖ ଆଉ ଭାଇଙ୍କର ତ ଆସିବ, ଏମିତି କିଛି ଯୋଜନା ଆସୁ ବୋଲି ଚାହୁଁଛନ୍ତି, କିନ୍ତୁ ମୁଁ କହିବି ଯେ ଏମିତି କିଛି ନ ଆସୁ। ଆପଣମାନେ କ'ଣ କହୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ କୁହନ୍ତୁ ଭାଇ, ଆପଣଙ୍କର ଆସିଲେ, ଆପଣ 1500 ଟଙ୍କା ପ୍ରତି ମାସକୁ ଆସିଲେ ଆପଣ କ'ଣ କରିବେ? ସେ ପଇସା କରି କ'ଣ କରିବେ? ଆପଣ ଯଦି ଖଟିବେ ଭଲ, ଯଦି ଏମ୍ପ୍ଲୟମେଣ୍ଟ ପାଇବେ ଭଲ, ଯଦି ରୋଜଗାର ପାଇବେ, ଆହୁରି ଭଲ ହେବ। ତ ସରକାର ଆପଣ ରୋଜଗାର ମାଗିବେ ନା 1500 ଟଙ୍କା ମାସକୁ ମାଗିବେ, ଭିକ ବାଲା ମାଗିବେ? କୁହନ୍ତୁ।
ଏମ୍ପ୍ଲୟମେଣ୍ଟ ଦେଲେ ନା ମାଗିବି ନା।
ତ ମାଗନ୍ତୁ, ଏମ୍ପ୍ଲୟମେଣ୍ଟ ବା ରୋଜଗାର ମାଗନ୍ତୁ। ଆପଣ 1500 ଟଙ୍କା କାହିଁ ମାଗୁଛନ୍ତି?
ଦେଖ ଭାଇ, ଆମକୁ ଯେମିତି ହେଲେ ପଇସା ଦରକାର। ଖଣ୍ଡିଏ ଖାଇବା ଟିକେ ମିଳିଗଲେ ଆମେ ଖୁସି। ଖାଇବା ଟିକେ, ପିନ୍ଧିବା ଟିକେ ମିଳିଗଲେ ଆମେ ପୁରା ଖୁସି ହେଇଯିବୁ। ହେଲା। ତ ଆମକୁ ଏମ୍ପ୍ଲୟମେଣ୍ଟ କାମ କରିବା କ'ଣ ଦରକାର? ମିଳିଗଲେ ତ ବଢ଼ିଆ।
ଆଚ୍ଛା, ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ସରକାର ଏମିତି କିଛି କଲା, କିନ୍ତୁ ଆମ ରାଜ୍ୟରେ କାହିଁ ସେମିତି କିଛି ଆସିନାହିଁ। ଯେମିତି ଭାଇଙ୍କର ନିହାତି ଅଥୟ ଅସ୍ଥିର ହେଉଛନ୍ତି, ସେମିତି କିଛି ସ୍କିମ୍ ଆସିଯାଉ, କିନ୍ତୁ ଆମ ଓଡ଼ିଶାରେ କିଛି ସେମିତି ସ୍କିମ୍ ଅଛି କି? ହଁ, ଅଛି। ସ୍ୱୟଂ ଯୋଜନା, ଯୁବକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସ୍ୱୟଂ ଯୋଜନା ଅଛି। ସ୍ୱୟଂ ଯୋଜନା ଥ୍ରୋରେ ଆପଣମାନଙ୍କୁ 95,000 ଟଙ୍କା ମିଳୁଛି, ଆପଣ ଯଦି କିଛି ନୂଆ ବିଜନେସ୍ ବା ନୂଆ କିଛି ଆରମ୍ଭ, ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଯାଉଛନ୍ତି। ତ ସେଇଟାକୁ ଆପଣ ୟୁଜ୍ କରି ଆପଣ ନିହାତି କିଛି ବଡ଼ ଉପରକୁ ଆପଣ ଯାଇପାରିବେ, କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ତ ଆପଣମାନେ ଜାଣନ୍ତୁ ଏଇ ବିଷୟରେ। ଆହୁରି କିଛି ସ୍କିମ୍ ରହିଛି, ଯେମିତି ହେଇଗଲା ଯେ ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏଇ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ସ୍କିଲ୍ ବା କୌଶଳତା ଶିଖାଯାଉଛି ଆଉ ଏଜୁକେସନ୍ ଦିଆଯାଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା। ଆପଣମାନେ ଶିଖି ସେଇଟା ବୈଷୟିକ ଜ୍ଞାନକୁ ଉପାର୍ଜନ କରି ଆପଣମାନେ ନିହାତି ଉପାର୍ଜନ, ଆପଣ ଧନ ଉପାର୍ଜନ ବା ଆର୍ଥିକ ଆର୍ଥିକ ଅଗ୍ରସର ହେଇପାରିବେ।
ଏମିତି ବି ସ୍କିମ୍ ଅଛି କି ଭାଇ?
ହଁ ଭାଇ।
ଆଁ?
ହୁଁ।
ତାହେଲେ ମୁଁ ଆଉ କଣ ପାଇଁ କାମ କରିବାକୁ ଯିବି ବାହାରକୁ? ଏଇଠି ମୁଁ ବେପାର ଟିକେ ଖୋଲିବି।
ତ ଭାଇଙ୍କ ଦେଖନ୍ତୁ, ସ୍ୱୟଂ ଯୋଜନା ଶୁଣିଲା ପରେ ସେ ବେପାର ଆରମ୍ଭ କରିବା ପାଇଁ ଆରମ୍ଭ ମନସ୍ଥିର କରିସାରିଲେଣି। ତ ଏମିତି କିଛି ସ୍କିମ୍ ଆସିବା ଦରକାର, ନାଇଁ ଭାଇ?
ହଁ ଭାଇ।
ହଁ?
ଆଉ 1500 ବି ମିଳିଲେ ଭଲ।
ତ ଲୋଭ ତ ଯାଉନାହିଁ। ତ ଯେମିତି ଭାଇ ଟିକେ ଲୋଭିଆ ଅଛନ୍ତି, ତ ଆପଣମାନେ ବି ନିହାତି ଚାହୁଁଥିବେ ଯେ 1500 ଟଙ୍କା ମାସକୁ ମିଳୁ। ତ ମୁଁ ବି ସରକାରଙ୍କୁ କହି ରଖିବି ଯେ ସରକାର, ଆପଣ ଯଦି ଦେବାକୁ ଚାହୁଁଛନ୍ତି, 1500 ଟଙ୍କା ନ ଦେଇ ଆପଣ 2000 ଟଙ୍କା ବା 2500 ଟଙ୍କା ଆମକୁ ଓଡ଼ିଶାରେ ନିହାତି ଦିଅନ୍ତୁ। ଆଉ ମମତା ଦିଦିଙ୍କୁ ଦେଖାଇ ଦିଅନ୍ତୁ ଆମ ଓଡ଼ିଶା ବି କେତେ ଧନୀ। ତ ସେଇ ହିସାବରେ 2500 ଟଙ୍କା ପ୍ରତି ମାସକୁ ଯେଉଁମାନେ ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି, ବେରୋଜଗାର ଯୁବକ ଅଛନ୍ତି, ସେମାନଙ୍କୁ ମିଳୁ। ହଁ, ଆପଣମାନେ ଶୁଣିଥିବେ କି ସୁଭଦ୍ରା ଯୋଜନା ମିଳୁଛି, କିନ୍ତୁ ସେଟା ସେ କେବଳ ମହିଳାମାନଙ୍କୁ ମିଳୁଛି। ଆଉ ସେ ପଇସା ଯଦି ଆମ ପୁରୁଷ ଯେଉଁମାନେ, ମାନେ ପୁଅ ପିଲାମାନେ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି, ସେମାନଙ୍କୁ ଯଦି କିଛି ମିଳନ୍ତା, ଲାଇକ୍ ଏମିତି ଯୁବସାଥୀ, ବାଂଲାର ଯୁବସାଥୀ ହେଇଛି, ସେମିତି ଓଡ଼ିଶାର ଯୁବସାଥୀ ଯଦି ଆସନ୍ତା, ଆମେମାନେ ବି ଖୁସି ହୁଅନ୍ତୁ। କିନ୍ତୁ ମୋ ମତରେ ଏସବୁ ନ ଆସି ଯଦି କିଛି ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା କିଛି ଏମ୍ପ୍ଲୟମେଣ୍ଟ, ମାନେ ରୋଜଗାର କିଛି ସୃଷ୍ଟି କରନ୍ତେ, ତ ନିହାତି ଭଲ ହୁଅନ୍ତା। ଆଉ ଯେମିତି ଏମିତି ସ୍କିମ୍ ଅଛି ବିଜନେସ୍ ପାଇଁ, ଯେମିତି ସ୍ୱୟଂ ସ୍କିମ୍ ଅଛି, ବିଜୁ ସଶକ୍ତିକରଣ ସ୍କିମ୍ ଅଛି, ଯୋଜନା ଅଛି, ସେ ଯୋଜନା ସବୁ ଯଦି ଆରମ୍ଭ କରନ୍ତେ, ନିହାତି ଖୁସି ଆମେ ପାଆନ୍ତୁ।
ଆଉ ଭାଇ, ଯୋଉ ସ୍ୱୟଂ ଯୋଜନା ନା କଣ ଗୋଟେ ଯୋଜନା କହିଲେ, ସେଇଟାରେ ବେପାର ଷ୍ଟାର୍ଟ କରିଦେବି।
ହଁ।
ଆଉ ଯଦି ବେପାର ନ ଚାଲିଲା?
ନ ଚାଲିଲା ତ ସେଟା ସରକାରଙ୍କ ତରଫରୁ ଆପଣଙ୍କୁ ଲୋନ୍ର ଯେଉଁ ହାର ଅଛି, ମାନେ ଇଣ୍ଟରେଷ୍ଟ ରେଟ୍ ଅଛି, ସେ ଇଣ୍ଟରେଷ୍ଟ ସୁଧ ଆପଣଙ୍କୁ ଛାଡ଼ ହେଇଯିବ। ତ ସେଇଟା ଆପଣ ପାଇବେ। କିନ୍ତୁ ଏଇଟା ଭାବନ୍ତୁନି ଯେ 95,000 ଦେଇଥିଲା ଆଉ ଆପଣ ତାଙ୍କୁ ରିଟର୍ନ କରିବେନି। 95,000 ରିଟର୍ନ କରିବେ, କିନ୍ତୁ ଆପଣଙ୍କୁ ଲୋନ୍ ଛାଡ଼ ହେଇଯିବ।
ରିଟର୍ନ ବି କରିବାର ଅଛି କି?
ହଁ, ରିଟର୍ନ କରିବାର ଅଛି।
ହେଲେ ତାହେଲେ
ମୂଳଧନ ତ ରିଟର୍ନ କରିବାକୁ ଅଛି ଭାଇ। ହବନି ତ? ଭାଇ ଦେଖନ୍ତୁ, ଭାଇ ପୁରା ଖଟିଖିଆ ମାଗଣା କି ହାରାମି। ମାନେ ଭାଇଙ୍କୁ ଏତିକି କିଛି ସହଯୋଗ ଦେଲା ପରେ ବି ଭାଇ ଆଉ ରାଜି ନାହାନ୍ତି। ତାଙ୍କୁ ଖାଲି ମାଗଣାରେ ଖାଇବା ଭିକ ଟିକେ ମିଳିଯାଉ, 1500 ଟଙ୍କା ମାସକୁ ଦରକାର ଅଛି। ତ ଆପଣମାନେ ସେମିତି କି ସେମିତି ହୁଅନ୍ତୁନି ଜମା। ଆମ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ କରନ୍ତୁ ଯେ ନୂଆ ନୂଆ ରୋଜଗାର ସୃଷ୍ଟି କରନ୍ତୁ, ନୂଆ ନୂଆ ଯେତିକି ଆମର ଭେକେନ୍ସି ଅଛି, ପଦ ଗୁଡ଼ିକ ଅଛି, ସେଟା ଭର୍ତ୍ତି କରନ୍ତୁ ଆଉ ମାନେ ରୋଜଗାର ସୃଷ୍ଟି କରନ୍ତୁ। ଆଉ ଯେଉଁ 1500 ଟଙ୍କା ଜାଗାରେ ଯଦି ଆପଣ ଦେଉଛନ୍ତି 2500, 3000 ଏମିତି କିଛି ଦିଅନ୍ତୁ, ବଟ୍ ସେଟା କିଛି କାମକୁ ନୁହେଁ। ନୂଆ ନୂଆ ସ୍କିମ୍ ଆଣନ୍ତୁ, ଯେମିତି ବିଜନେସ୍ ବଢ଼ିବ ଓ ଆମେ ପୁରା ଯେଉଁ ଏତେ ଗୋଟେ ଭାରତର ରାଜ୍ୟ ଅଛି, ସବୁ ରାଜ୍ୟରେ ଆମେ ଅଗ୍ରସର ହୋଇ ନମ୍ବର ୱାନ୍ ଷ୍ଟେଟ୍ ହବୁ। କ'ଣ ଭାଇ?
Number one.
Number one.
ଭାଇ, ହଁ। ଭାଇ, ଗ୍ୟାରେଣ୍ଟି ହବ।
ନମ୍ବର ୱାନ୍। ହବ ତ?
ହଁ।
ତ ମୋହନ ମାଝୀ ସାର୍ ଆମ ପ୍ରିୟର ସେଇଟା କରିକି ଦେଖେଇବେ। ତ ଏତିକି ମୁଁ ଆଶା କରିବି।
ମୁଁ ବି ଜାଣିଛି ମୋହନ ମାଝୀ ସରକାର କରିପାରିବେ।
କାହିଁକି?
କାହିଁକି କରିପାରିବେନି? ଆମେ ବି ବେଙ୍ଗଲକୁ ଟକ୍କର ଦବା।
ଆଚ୍ଛା, ତ ଭାଇ ଭାଇଙ୍କର ପୁରା ହୃଦୟଙ୍ଗମ ହେଇସାରିଲାଣି ଯେ ଆମେ ଓଡ଼ିଶା କୋଉଠି ପଛରେ ନୁହେଁ, ଆମେ ନିହାତି ଆଗକୁ ଯିବୁ।
ଆମେ ବି ନମ୍ବର ୱାନ୍ ହବା।
ତ ମୁଁ ଆମର ଟପିକକୁ ଏଇଠି ରଖିବି। ବକ୍ସଦୟା ଟିଭି ତରଫରୁ ମୁଁ ରିପୋର୍ଟର ନବୀନ କୁମାର ବେହେରା ୱିଥ୍ କ୍ୟାମେରାମ୍ୟାନ୍ ଜୟପ୍ରକାଶ ଦାସ ଆମକୁ ଏଇଠି ରଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।